ଗର୍ଭାବସ୍ଥା ପ୍ରତ୍ୟେକ ମହିଳାଙ୍କ ପାଇଁ ଏକ ବହୁତ ଖାସ୍ ସମୟ ଅଟେ। ଏହି ସମୟରେ ଥଣ୍ଡା କିମ୍ବା କାଶ ହେଲେ ନା ସେମାନେ ଶୋଇପାରନ୍ତି, ନା ସେମାନେ ବସିପାରନ୍ତି। ତାଙ୍କୁ ସେହି ସମୟରେ ଅନେକ କଷ୍ଟ ହୋଇଥାଏ। ଅଧିକ କାଶିବା ଦ୍ୱାରା ମଧ୍ୟ ପେଟରେ ଥିବା ଛୁଆ ଉପରେ ଏହାର ପ୍ରଭାବ ପଡ଼ିଥାଏ। କାଶ ଏବଂ ଥଣ୍ଡାରୁ ମୁକ୍ତି ପାଇବା ପାଇଁ ବଜାରରେ ବହୁତ ପ୍ରକାରର ଔଷଧ ମିଳୁଛି। ହେଲେ ଏହାକୁ ଖାଇବା ପୂର୍ବରୁ ମନରେ ବହୁ ପ୍ରକାରର ପ୍ରଶ୍ନ ଆସେ ଯେ ଏହା ପିଲା ଉପରେ ଠିକ୍ ପ୍ରଭାବ ପକାଇବ ନା ନାହିଁ। ତେଣୁ ଏହି ଗର୍ଭବତୀ ମହିଳାଙ୍କ କାଶ ଏବଂ ଥଣ୍ଡା ପାଇଁ ବହୁତ ପ୍ରକାରର ଘରୋଇ ଉପଚାର ରହିଛି। ତେବେ ଆସନ୍ତୁ ଜାଣିବା କ'ଣ ସେହି ଉପାୟ। ଗଳାରେ କଫ ଜମିଗଲେ ଷ୍ଟିମ୍ ନେବା ଦ୍ୱାରା ଅନେକ ଆରାମ ମିଳିଥାଏ। ଏହା କରିବା ଦ୍ୱାରା କଫ ତରଳିଯାଏ ଏବଂ ତଳକୁ ଚାଲିଆସେ କିମ୍ବା ଏହା କାଶ ମାଧ୍ୟମରେ ବାହାରିଯାଏ। ବାଷ୍ପ ନେବା ବେଳେ ଏଥିରେ ୟୁକ୍ଲିପଟସ୍ ତେଲ ମିଶାଇଲେ ଅଧିକ ଆରାମ ମିଳିଥାଏ। ଲୁଣ ପାଣିରେ ଆଣ୍ଟି ମାଇକ୍ରୋବାଇଲ୍ ଗୁଣ ରହିଛି, ଯାହା ପ୍ରଦାହକୁ ହ୍ରାସ କରିଥାଏ ଏବଂ ଗଳା ଯନ୍ତ୍ରଣାକୁ ଶାନ୍ତ କରିଥାଏ। ଉଷୁମ ପାଣିରେ କୁଳି କରିବା ଦ୍ୱାରା ଗଳାରୁ ଶ୍ୱାସ କଟେ ଏବଂ କାଶ କମିଯାଏ। ଅଦାରେ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରହିଛି, ଯାହା କାଶକୁ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ମହୁ ସହିତ ଅଦା ଚା ପିଇବା ଦ୍ୱାରା ଗଳା ଯନ୍ତ୍ରଣା ଏବଂ କାଶରେ ଆରାମ ମିଳିଥାଏ। ଚିକେନ୍ ସୁପ୍ରେ ମଧ୍ୟ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ଥାଏ, ଯାହା ଗଳାରେ ଫୁଲା କମାଇଥାଏ, ଯାହାଦ୍ୱାରା କାଶ ବି କମ୍ ହୋଇଥାଏ। ମହୁରେ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରହିଛି, ଯେଉଁ କାରଣରୁ କାଶ ପ୍ରାକୃତିକ ଭାବରେ କମିଯାଏ। 1 ଚାମଚ ମହୁକୁ ଉଷୁମ ପାଣି କିମ୍ବା ଚାରେ ମିଶାଇ ପିଇବା ଦ୍ୱାରା ଗଳା ଯନ୍ତ୍ରଣା ଏବଂ କାଶ କମିଯାଏ। ଆପଣଙ୍କ ଇମ୍ୟୁନିଟିକୁ ମଜବୁତ କରିବାରେ ଭିଟାମିନ୍ ସି ଉପଯୋଗୀ ହୋଇଥାଏ। ଏହା କାଶ ସୃଷ୍ଟି କରୁଥିବା ସଂକ୍ରମଣ ବିରୁଦ୍ଧରେ ଲଢ଼ିଥାଏ। ଭିଟାମିନ୍ ସିରେ ଭରପୁର ଖାଦ୍ୟ ଖାଇବା କିମ୍ବା ସପ୍ଲିମେଣ୍ଟ ଗ୍ରହଣ କରି ଗର୍ଭାବସ୍ଥାରେ ହେଉଥିବା କାଶକୁ ଏଡ଼ାଯାଇପାରିବ। ଆଶା କରୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। ଆଉ ଦର୍ଶକ ବନ୍ଧୁ, ଅଧିକ ଅପଡେଟ୍ ପାଇଁ ଆପଣ ଯଦି ଆମ ଚ୍ୟାନେଲକୁ ଏବେ ସୁଦ୍ଧା ଲାଇକ୍, ଫଲୋ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି କରନ୍ତୁ।